Hello everybody, welcome to my Odia Tech channel. ତ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଗୋଟେ ନୂଆ ବଢ଼ିଆ ଜିନିଷ ନେଇକି ଆସିଛି, ଯେଉଁଟାକି ଏୟାରପଡ଼୍ସ ବୋଟ୍ ବ୍ରାଣ୍ଡର। ନାଁ ତ ଜାଣିଥିବେ ବୋଟ୍, ଏବଂ ସେ ବୋଟ୍ ବ୍ରାଣ୍ଡର ଯଦି କହିବା, ନିଶ୍ଚିନ୍ତ ରୂପେ ନାଁ ଯେମିତି ତାର କାମ ବି ସେମିତି। ତ ସେଇ ବୋଟ୍ ବ୍ରାଣ୍ଡର ଏୟାରପଡ଼୍ସକୁ ଆମେ ଆଜି ଅନବକ୍ସିଂ କରିବା ଏବଂ ଅନବକ୍ସିଂ କଲା ପରେ ଦେଖିବା ତା ଭିତରେ କ'ଣ କ'ଣ ସବୁ ଦେଇଛି ସେ ବକ୍ସ ଭିତରେ ଏବଂ ତା ସାଉଣ୍ଡ କ୍ଲାରିଟିକୁ ମଧ୍ୟ ଟେଷ୍ଟ କରି ଦେଖିବା। ନିଶ୍ଚୟ ଭଲ ଥିବ ବୋଲି ମୁଁ ଭାବୁଛି, ଯେହେତୁ ଏୟାରପଡ଼୍ସ ଆଉ ଅନ୍ୟ କମ୍ପାନୀରେ ବି ଅଛି, କିନ୍ତୁ ବୋଟ୍ ବ୍ରାଣ୍ଡର ଟିକେ ବହୁତ ଭଲ ଥାଏ ଏବଂ ଭାବୁଛି ନିଶ୍ଚୟ ସାଉଣ୍ଡ ବି ଭଲ ଥିବ। ଏବଂ ଯଦି କହିବା, ସେ ଡିଜାଇନିଂ ମଧ୍ୟ ବହୁତ ବଢ଼ିଆ ଅଛି, କଲର୍ କମ୍ବିନେସନ୍ ମଧ୍ୟ ବହୁତ ବଢ଼ିଆ ଅଛି। ସେଥିପାଇଁ ମୁଁ ତାକୁ ଅର୍ଡ଼ର କରିଥିଲି। ତ ଆଜି ଆସିଯାଇଛି, ତାକୁ ଆଜି ଆମେ ଅନବକ୍ସିଂ କରି ଦେଖିବା ଏବଂ ନେକ୍ସଟ ଆଉ ଗୋଟେ ଭିଡ଼ିଓ କଲେ ଆମେ ଦେଖିବା ତା ସାଉଣ୍ଡ କ୍ଲାରିଟି ହଉ ବା ଅନ୍ୟାନ୍ୟ କିଛି ତାର କ'ଣ ଡିଫେକ୍ଟ ଅଛି ବା ଭଲ ଅଛି, ତାକୁ ରିଭ୍ୟୁ କଲେ ଜାଣିବା। ତ ଆଜି କେବଳ ଆମେ ଅନବକ୍ସିଂ କରି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଆମେ ଭିଡ଼ିଓଟିକୁ ଦେଖିବା ଏବଂ ଏୟାରପଡ଼୍ଟିକୁ ଅନବକ୍ସିଂ କରିବା ବୋଟ୍ ବ୍ରାଣ୍ଡର। ତେବେ ଇଏ ହେଉଛି ଆମର ସେଇ ଏୟାରପଡ଼୍ସ, ଯେଉଁଟାକି ବୋଟ୍ ବ୍ରାଣ୍ଡର। ତ ତାକୁ ବର୍ତ୍ତମାନ ଆମେ ଖୋଲିଦେବା। ପୁରା ସିଲ୍ଡ ହେଇକି ଅଛି। ଖୋଲିଦେଲେ ଦେଖିବା ତା ଭିତରେ କ'ଣ କ'ଣ ଦେଇଛି ଆକ୍ଚୁଆଲି। ତ ବର୍ତ୍ତମାନ ମୁଁ ତାକୁ ଖୋଲିଦେଉଛି। ଏମିତି ଖୋଲିଦେଲା ପରେ ବର୍ତ୍ତମାନ ଦେଖିବା, ବହୁତ ସୁନ୍ଦର ଖୋଳଟି ଅଛି। ତ ବର୍ତ୍ତମାନ ତାକୁ ଆମେ ଖୋଲିଦେବା, ଦେଖିବା। ତ ଏମିତି ଗୋଟେ ବକ୍ସଟି ଆ ଭିତରେ ମଧ୍ୟ ଆଉ ଗୋଟେ ଦେଇଛି, ତାକୁ ଆମେ ରଖିଦେବା। ଏବଂ ଯଦି ଦେଖିବା, ଏଠି ପୁଣି ଆଉ ଗୋଟେ ବୋଟ୍ର ପୁରା ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଏବଂ ପୁରା ବକ୍ସଟି ମଧ୍ୟ ଗୋଟେ ଦେଇଛି, ଆହୁରି ଗୋଟେ କଭର୍ ଅଛି। ତାକୁ ବର୍ତ୍ତମାନ ଆମେ ସେମିତି ଖୋଲିଦେବା। ପୁରା ସିଲ୍ଡ ହେଇଛି ଏବଂ ଖୋଲିଦେଲା ପରେ ଦେଖିବା ପୁଣି ଏକ୍ସଟ୍ରା ତା ଭିତରେ ଆଉ କ'ଣ ଅଛି। ତ ପୁରା ସିଲ୍ଡ ଅଛି, ଖୋଲିବା। ପୁରା ଏଇପଟେ ସିଲ୍ଟି ଅଛି, ତ ମୁଁ ତାକୁ ବର୍ତ୍ତମାନ ଖୋଲି ଦେଉଛି। ଖୋଲିଦେଲା ପରେ ଦେଖିବା, ପୁରା ପରଫେକ୍ଟ ସିଲିଂ ହେଇଛି ଏବଂ ଏଇଭଳି ଭାବରେ ଖୋଲିଦେଲେ ବହୁତ ସୁନ୍ଦର କଭରଟି ପୁରା ଅଛି ଏବଂ ଗୋଟେ ଏଠି ଏମିତି ବକ୍ସ ଭିତରେ ପୁରା ଦେହରେ ଅଛି। ତ ଏ ଜଷ୍ଟ ଏତିକି, ବାକି ଆଉ କିଛି ନାହିଁ। ଆଉ ଖୋଲିଦେବା, ଦେଖିବା କ'ଣ ଅଛି। ତ ୟୁଜର୍ ମାନୁଆଲ୍ ଗୋଟେ ଜଷ୍ଟ ଅଛି, user manual, warranty card, user manual, ଏତିକି ହିଁ ଅଛି ବସା ଭିତରେ। ତାକୁ ରଖିଦେବା ଏବଂ ଏଇଠି ଦେଖିବା, ଲାଗୁଛି ବୋଧେ ଚାର୍ଜିଂ ପାଇଁ କେବୁଲଟି ଥିବ। ତ ହଁ, ନିଶ୍ଚିତ ରୂପେ କେବଳ ଚାର୍ଜିଂ କେବୁଲଟି ଗୋଟେ ଦେଇଛି, ଯେଉଁଟାକି ଆମକୁ ଏକ୍ସଟ୍ରା ଚାର୍ଜର ଗୋଟେ କିଣିବାକୁ ପଡ଼ିବ। ଚାର୍ଜିଂ କେବୁଲ ଦେଇଛି, ବାସ୍ ଆକୁ ରଖିଦେବା ଏବଂ ଏତିକି ହିଁ ଆ ଦେହରେ ଅଛି। ତ ବର୍ତ୍ତମାନ ଆମେ ଖୋଳରେ ରଖିଦେବା ଏବଂ ଆମର ମୋବାଇଲଟିକୁ, ସରି, ଆମର ବର୍ତ୍ତମାନ ଏୟାରପଡ଼୍ଟିକୁ ଓପେନ୍ କରିଦେଇକି ଦେଖିବା। ତ ଏମିତି ରଖିଦେଉଛି। ତ ଏଇଠି ପୁରା ସୁନ୍ଦର ଭାବରେ ଏମିତି କଭରଟି ଦେଇଛି ଏବଂ ଆକୁ ବର୍ତ୍ତମାନ ଏଠି ଆମେ ଖୋଲିବା। ଏଇଠି ଚାର୍ଜିଂ ପଏଣ୍ଟ ତାର ଦେଇଛି, ଏଇଠି ଆମେ ଚାର୍ଜ କରିବା ଏବଂ ଖୋଲିଦେବା। ବହୁତ ସୁନ୍ଦର ଭାବରେ ଏମିତି ଅଛି। ତ ଆମର ଏଇଟା ଏୟାରପଡ଼୍ ଗୁଡ଼ିକ ଏଇଠି ବହୁତ ସୁନ୍ଦର ଭାବରେ ଅଛି ଏବଂ ଏଇଠି ଅଛି, ଏଇଠି ଗୋଟେ ଏବଂ ଏଇଠି ଆମେ ଚାର୍ଜ କରିବାକୁ ଏଇଠି ରଖିକି ଏବଂ ଏଇଟା ଗୋଟେ ଅଛି। ତ ବହୁତ ବଢ଼ିଆ ଲାଗୁଛି। କଲର୍ ଆର ତିନିଟା ଭେରାଇଟିର କଲର୍ ଅଛି। ତ ହ୍ୱାଇଟ୍ ଆସିଛି, ବ୍ଲୁ ଆସିଛି ଏବଂ ଆଉ ଗୋଟେ ବ୍ଲାକ୍ ଆସିଛି। ତ ମୁଁ ବ୍ଲୁଟା ଆଣିଛି। ଜଷ୍ଟ ଏତିକି ଆଧରେ ଏବଂ ଏଇଠି ଆମର ଇଣ୍ଡିକେଟର ଜଳିଲା, ଚାର୍ଜିଂ ହେଉଛି ବୋଲି, ଫୁଲ୍ ଚାର୍ଜ ଅଛି ଏବଂ ଏଇଠି ଆମର ଚାର୍ଜିଂ ପଏଣ୍ଟ ଅଛି, ଏବାଟେ ଆମେ ଚାର୍ଜ କରିବା। ତ ଯଦି କହିବା, ଆଧରେ ଯେଉଁଟା ବହୁତ ଭଲ ଅଛି, NAC ଅଛି। NAC ହେଉଛି ଆକ୍ଟିଭ୍ ନଏଜ୍ କ୍ୟାନସଲେସନ୍, ଯେଉଁଟାକି ଆମର ବାହାରୁ ଯଦି କିଛି ଗାଡ଼ି ସାଉଣ୍ଡ କି ଅନ୍ୟାନ୍ୟ ସାଉଣ୍ଡକୁ ସେ ବହୁତ କଣ୍ଟ୍ରୋଲ୍ କରେ ବହୁତ ଭାବରେ, ଯେଉଁଟାକି ଆମେ କହିବା 25 dB ପର୍ଯ୍ୟନ୍ତ ଏଥିରେ NAC ଅଛି। ତା ସହିତ 5.2 ବ୍ଲୁଟୁଥ୍ ମଧ୍ୟ ଅଛି, ଯେଉଁ ବ୍ଲୁଟୁଥ୍ରେ ଆମେ ଆକୁ କନେକ୍ଟ କରିବା ଏବଂ ଏଇଟା 10 ମିଟର ରେଞ୍ଜ ପର୍ଯ୍ୟନ୍ତ ରହିବ ଏବଂ ବହୁତ ସୁନ୍ଦର ଅଛି। ଯଦି କହିବା, କ୍ୟୁଟ୍ ହେଇକି ଅଛି। ପ୍ରାଇସ୍ ତ ବିଭିନ୍ନ ସମୟରେ ବିଭିନ୍ନ ଆସୁଛି। ବର୍ତ୍ତମାନ ତ ଫ୍ଲିପକାର୍ଟରେ ସେଇ 2300 ପାଖାପାଖି ଦେଖାଉଛି, କିନ୍ତୁ ମୁଁ କିଣିଲା ବେଳକୁ 2000 ପଡ଼ିଥିଲା। ତ ବହୁତ ସୁନ୍ଦର ପ୍ରାଇସ୍, ବୋଟ୍ ଯେହେତୁ ଅଛି, ପ୍ରାଇସ୍ ନିଶ୍ଚୟ ଆସିବ। ଏବଂ ଯଦି କହିବା MRP କେତେ ଅଛି, ଦେଖିଦେବା। MRP କିଛି ଜଣାପଡ଼ୁନି କେତେ ଅଛି। ଏବଂ ଯଦି ଆମେ ଦେଖିବା ଏଠି, ତ ପ୍ରାଇସ୍ଟା MRP କିଛି ଶୋ କରୁନି। ତ ଯାହା ହଉ, ପ୍ରାଇସ୍ ଯାହା ଥାଉ, କିନ୍ତୁ ଆମେ ତ ଆଣିଲେ ପ୍ରାଇସ୍ ଆସୁଛି ସେଇ 2000, 2500 ଏମିତି ଆସୁଛି। ଏବଂ ଯଦି ଏଠି ଆମେ କହିବାର ମୋଡ଼୍ ସବୁ ଦେଇଛି, 10 ମିଟର ପର୍ଯ୍ୟନ୍ତ ଏଇଟା ରହିବ ରେଞ୍ଜ। ତା ସହିତ ବ୍ଲୁଟୁଥ୍ 5.2, IPX4 suite ଅଛି। ତା ସହିତ ଟଚ୍ ଗେସ୍ଚର୍ ଅଛି, ମାନେ ବହୁତ କଣ୍ଟ୍ରୋଲ୍ କରିବା ପାଇଁ ଟଚ୍ରେ କଣ୍ଟ୍ରୋଲ୍ କରିବ। ତା ସହିତ ଟୋଟାଲ୍ ପ୍ଲେବ୍ୟାକ୍ 17 ଆୱାର୍ସ।
ANC on କଲେ ରହିବ କହୁଛି, ଯାହା କମ୍ ଅପ୍ ଡାଉନ୍ ହେଇପାରେ, କିନ୍ତୁ ତା'ର ଏତିକି ମେନସନ୍ ହେଇଛି ଏଠି। ତା ସହିତ ଲାଇଟ୍ ୱେଟ୍ ଇୟରବଡ଼୍ସ, ମାନେ ବହୁତ ହାଲକା ଅଛି ଏବଂ ଯେଉଁଟା ANC ଯେଉଁଟା ଅଛି, ସେଇଟା ବହୁତ ବଢ଼ିଆ। ମଡ଼େଲ୍ ଯଦି କହିବେ, ଏଇଟା ଆମର ବୋଟ୍ର ଏୟାରପୋଡ଼୍ସ 411 ANC model ଏବଂ ବହୁତ ସୁନ୍ଦର ଅଛି। ତାକୁ ଆମେ ତ ଟେଷ୍ଟ କଲେ ଜାଣିବା କ୍ଲାରିଟି କିପରି ଅଛି, କ'ଣ ସାଉଣ୍ଡ କ୍ଲାରିଟି କ'ଣ, ଆମେ ଟେଷ୍ଟ କଲେ ହିଁ ଜାଣିବା। ଆଉ ଯେହେତୁ ବୋଟ୍ ବ୍ରାଣ୍ଡ, ଭାବୁଛି ନିଶ୍ଚୟ ସାଉଣ୍ଡ କ୍ଲାରିଟିର ବହୁତ ବଢ଼ିଆ ଥିବ ବୋଲି ଭାବୁଛି, ତ ନିଶ୍ଚୟ ଥିବ। ତ ଇଏ ଥିଲା ଅନବକ୍ସିଂ, ଯେଉଁଟାକି ଆମର ବୋଟ୍ ବ୍ରାଣ୍ଡର ANC 411 ଏୟାରପୋଡ଼୍ସ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆହୁରି ୟାର ରିଭ୍ୟୁ ଗୋଟେ ନେଇକି ଆସିବି, କେମିତି ସାଉଣ୍ଡ କ୍ଲାରିଟି ଅଛି ବା ସବୁ ଟ୍ରେବୁଲ୍ କିପରି ଅଛି, ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆହୁରି ଏପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ହଁ, ପୁଣି ଆଉ ଥରେ କହିଦେଉଛି ଯେ ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ପରବର୍ତ୍ତୀ ସମୟରେ ମୁଁ ଯଦି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା'ର ସୂଚନା ନିଶ୍ଚୟ ପାଇପାରିବେ। ତ ଆଶା କରୁଛି ଆପଣ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ବର୍ତ୍ତମାନ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆଉ ଥରେ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।